ଯଦି ମୁଁ ଗୋଟିଏ ଉଦାହରଣ ଦେବି, ଧନ୍ୟବାଦ ଦେବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ ଯେ କୃଷି କୃଷକର ସଶକ୍ତ କରିବା ପାଇଁ, କୃଷିକୁ ଆଗକୁ ନେବା ପାଇଁ ଏବଂ କୃଷକ ମୁହଁରେ ଟିକେ ହସ ଦେବା ପାଇଁ ଯେଉଁ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା, ଯେଉଁଟାକି ଚାଷ ପରେ କିପରି ଭାବରେ କୃଷକମାନେ ଗୋପାଳନ ବା ପଶୁପାଳନ କରିବେ ସେଇ ଦିଗରେ ପ୍ରୋତ୍ସାହନ ଦେବା ପାଇଁ ଆଜିର ଏଇ ଯେଉଁ କାମଧେନୁ, ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ବ୍ରହ୍ମପୁରଠାରେ ଆଜି ଆମେ କରିଛେ। ଏଠି ଆମେ ଯଦି ଦେଖିବା, ଯେଉଁ ଓମଫେଡ ତରଫରୁ ଏଇ ଯେଉଁ ଭବ୍ୟ ଦିବ୍ୟ କାର୍ଯ୍ୟକ୍ରମ କରାଯାଇଛି, ଦୀର୍ଘ ଦିନର ଚାଷୀମାନଙ୍କର ବକେୟା ରାଶି ଥିଲା। ଆମେ ଏଇଠି ଯେତେବେଳେ ସମୀକ୍ଷା କଲୁ, କାହିଁକି ଏଠି ଦୁଗ୍ଧ ଉତ୍ପାଦନ ବୃଦ୍ଧି ପାଉନି, ଓମଫେଡକୁ କାହିଁକି ଲୋକମାନେ ପ୍ରତ୍ୟାଖ୍ୟାନ କରୁଛନ୍ତି, ଦେଖାଗଲା ଯେ ଓମଫେଡର ପାଖାପାଖି 70 ଲକ୍ଷ ଟଙ୍କା ଯେଉଁଟାକି ଗତ ସରକାରରେ ବାକି ଥିଲା ଚାଷୀମାନଙ୍କର, ତାକୁ ତୁରନ୍ତ ଦେବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲେ। ଆଜି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ କ୍ରମେ ସମସ୍ତ ଚାଷୀମାନଙ୍କର ବକେୟା ରାଶିକୁ ପ୍ରଦାନ କରାଯାଇଛି।
ଆଜି ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଏବଂ ଓମଫେଡ ତରଫରୁ ବିଭିନ୍ନ ଯେଉଁ ବେନିଫିଟ୍ ଅଛି ସେ ଦିଆଯାଇଛି। ମାନ୍ୟବର ମନ୍ତ୍ରୀ FARD ଏବଂ ଗଞ୍ଜାମର ବିଧାୟକ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। और ସ୍ପେଶାଲି ଏ ପ୍ରୋଗ୍ରାମର ବୈଶିଷ୍ଟ୍ୟ ହେଉଛି କି ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାର ଯେଉଁ ଗୋପାଳନ ଯୋଜନା ଅନ୍ତର୍ଗତ ଗୋ ହେଡ୍ ଲେଟର ଆଜି ଦିଆଯାଇଛି। ଏହା ସହିତ ଯେଉଁ ଫିମେଲ କାଲ୍ଫ ଯେଉଁ ଅଛି ତା ପାଇଁ ବି ଯେଉଁ ଦାନା ଦେବାର ସ୍କିମ୍ ଅଛି ତାହାର ବି ବେନିଫିଟ୍ ଦିଆଯାଇଛି। ଏହା ସହିତ ଯେଉଁ ଗଞ୍ଜାମ ଗଜପତି ମିଲ୍କ ୟୁନିୟନର କିଛି ପେମେଣ୍ଟ ପେଣ୍ଡିଂ ଥିଲା, ବହୁତ ବର୍ଷର ତାଙ୍କର ଦାବି ଥିଲା, ତ ସେ ପେଣ୍ଡିଂ ପେମେଣ୍ଟ ମଧ୍ୟ ଚାଷୀମାନଙ୍କର, ଦୁଗ୍ଧ ଚାଷୀମାନଙ୍କର ପାଖାପାଖି 68 ଲାଖ ଆଜି ଦିଆଯାଇଛି। और ୟା ସହିତ ମାନ୍ୟବର ମନ୍ତ୍ରୀ ବିଭିନ୍ନ ଯେଉଁ ସ୍କିମ୍ ଅଛି FARD ଡିପାର୍ଟମେଣ୍ଟର ତା ଉପରେ ବି ଉଦ୍ବୋଧନ ସଚେତନ ଲୋକମାନଙ୍କୁ କରିଛନ୍ତି।
ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ତଥା ଆମର ଏ ଯେଉଁ ପ୍ରୋତ୍ସାହନ ରାଶି ବଣ୍ଟନ କାର୍ଯ୍ୟକ୍ରମ ଆଜି ଥିଲା, ତାର ମୁଖ୍ୟ ଉଦ୍ଦେଶ୍ୟ ଏହା ଥିଲା ଯେ ପୁରା ମିଲ୍କ ପ୍ରୋକ୍ୟୁରମେଣ୍ଟ ଯେଉଁ ତାର ସାଇକେଲ ଅଛି ତାକୁ କେମିତି ଆମେ ବିଭିନ୍ନ ଜାଗାରେ ସୁଦୃଢ଼ କରିବା, ସେଥିରେ ଉନ୍ନତ ମାନର ଆମର ପଶୁ ସମ୍ପଦ କେମିତି ରହିବ, ଯେଉଁ ଦୁଗ୍ଧ ବାହାରୁଛି ତାର ଆମେ କେମିତି ମାନ ପରୀକ୍ଷା କରିବା, ତା ପାଇଁ ଅତ୍ୟାଧୁନିକ ଯେଉଁ ମେସିନ୍ ଗୁଡ଼ିକ ଆଜି ଆମେ ଡିଷ୍ଟ୍ରିବ୍ୟୁସନ୍ କରିଛୁ, ଆଗକୁ କେମିତି ଡିଷ୍ଟ୍ରିବ୍ୟୁସନ୍ କରିବା, ଷ୍ଟୋରେଜ୍ ଏବଂ ତାର ମାର୍କେଟିଂ, ଏସବୁ ଉପରେ ବିଭିନ୍ନ ପ୍ରକାର ପ୍ରୋତ୍ସାହନ ରାଶି ଆମେ ଆଜି ଆବଣ୍ଟନ କରିଥିଲୁ, ଆଗକୁ ମଧ୍ୟ କରିବା। ଜିଲ୍ଲା ପ୍ରଶାସନ ମଧ୍ୟ ୟାର ବିଭିନ୍ନ ସ୍ତରରେ ୟାକୁ ରିଭ୍ୟୁ କରୁଛି ଏବଂ କେମିତି ସବୁ ଅଞ୍ଚଳକୁ ଏ ସ୍କିମ୍ ପହଞ୍ଚି ପାରିବ ଆଉ କେମିତି ଭଲ ଭାବରେ ଆମେ ଏ ସ୍କିମ୍ଟିକୁ ଆଗକୁ ନେବା ତା ଉପରେ ମଧ୍ୟ।